ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜିର ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ଚଟପଟା ମସାଲା ଆଲୁ ବଲ୍ ପାଇଁ ଏମିତି ଛୋଟ ଛୋଟ ଆଳୁ ଆମେ ସିଝେଇ ନେବା। ସିଝେଇ ନେଇକି ଗୋଟେ କଣ୍ଟା ଚାମଚରେ ଏମିତି ପୋଡ଼ି ନେବା। କଢ଼େଇରେ କିଛି ତେଲ ଗରମ କରିବା, 2 ଚାମଚ। କିଛି ଜିରା ଦେବା। ତେଜପତ୍ର, କଟା ହେଇଥିବା ପିଆଜ ଦେବା। ଏଠି ପିଆଜକୁ ଆମେ ଭଲ ଭାବରେ ଲାଲ କରିକି ଭାଜି ନେବା। ଲାଲ କରିକି ଭାଜିବା ଦ୍ୱାରା ଆମେ ଯେଉଁ ଆଳୁ ଚାଟ୍ ବନାଉଛନ୍ତି, ସେଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଖାଇବା ନେଇକି ବହୁତ ମଜେଦାର ଲାଗିବ। 2-3 ମିନିଟ୍ ଏକୁ ଫ୍ରାଏ କରିନେବା। ଆଳୁ ଦିହରେ କିଛି ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା। ତେଲରେ ଯେଉଁ ଆମେ ପିଆଜ ଭାଜୁଥିଲେ, ତା ଦେହରେ ଟିକେ ସାମାନ୍ୟ ହଳଦୀ ଗୁଣ୍ଡ ଦେବା କଲର୍ ପାଇଁ, କିଛି ଲଙ୍କା ଗୁଣ୍ଡ, ଏବେ ଏଥିରେ ଆମେ କଞ୍ଚା ଲଙ୍କା ଏବଂ ଟମାଟୋ ଆଉ କିଛି ଚିନାବାଦାମ ବଟା ଦେଇଦେବା। ସବୁ ମସଲାକୁ ଆମେ 5ରୁ 6 ମିନିଟ୍ କଷି ନେବା ଭଲ ଭାବରେ, ତେଲ ଛାଡ଼ିଲା ପର୍ଯ୍ୟନ୍ତ। ସାମାନ୍ୟ ଲୁଣ ଦେବା, କାରଣ ଆମେ ଆଳୁ ଦିହରେ ବି ଲୁଣ ଦେଇଛନ୍ତି। ଏବେ ଅଳ୍ପ କିଛି ପାଣି ଦେବା ଆଉ ଟିକେ ଭଲ ଭାବରେ ଏକୁ କଷି ନେବା। ଏବେ ଏଥିରେ ଆମେ ଆଳୁକୁ ପକାଇଦେବା। ଏହାକୁ ଆପଣ ରୁଟି କିମ୍ବା ଭାତ କିମ୍ବା ଲୁଚି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଘରେ ଏଇ ରେସିପିକି ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆପଣଙ୍କର ଅନୁଭବ ମୋ ସହିତ ସେୟାର କରିବେ। କେମିତି ଲାଗିଲା ଆପଣଙ୍କୁ ଏ ରେସିପି, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପ୍ରସ୍ତୁତ ହେଇଗଲା ଆମର ଆଳୁ ମସଲା ବଲ୍। ଏଭଳି ଧନିଆ ପତ୍ର ସହିତ ଗାର୍ନିସ୍ କରନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।